Hello guys, welcome back to my YouTube channel Odisha ଇଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ପ୍ରଧାନମନ୍ତ୍ରୀ ଦ୍ୱାରା ଏକ ଫସଲ ପାଇଁ ମାତ୍ର 2000 ଟଙ୍କା ପ୍ରତି 6 ମାସରେ ଦିଆଯାଉଛି। ତ ଯେଉଁମାନଙ୍କର ପିଏମ୍ କିଷାନ ରହିଛି, ସେମାନେ ବର୍ତ୍ତମାନ କେୱାଇସି କରିବା ନିହାତି ଜରୁରୀ। ଯଦି ଆପଣମାନେ କେୱାଇସି ନ କରିବେ, ତାହେଲେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏହା ଅଫିସିଆଲରେ ବର୍ତ୍ତମାନ ଅପଡ଼େଟ୍ କରିଦିଆଯାଇଛି ଯେ କେୱାଇସି ମ୍ୟାଣ୍ଡେଟରୀ। ଆପଣମାନେ ଦେଖିପାରୁଥିବେ, Honourable Prime Minister has related 17 installment। ବର୍ତ୍ତମାନ ପର୍ଯ୍ୟନ୍ତ 17ଟା ଇନଷ୍ଟଲମେଣ୍ଟ ଲୋକଙ୍କୁ ଦିଆସରିଲାଣି। ତ 18 ଜୁନ୍ 2024ରେ ଏଇ ନୋଟିସ୍ଟି ଆସିଥିଲା। ତ eKYC is mandatory for PM Kisan register farmer। ଯେଉଁମାନେ ପିଏମ୍ କିଷାନରେ ଫାର୍ମର ରେଜିଷ୍ଟର ଅଛନ୍ତି, ସେମାନେ କେୱାଇସି କରିବା ଜରୁରୀ। ତ ଓଟିପି ବେସ୍ରେ କେୱାଇସି ଆଭେଲେବଲ୍ ବର୍ତ୍ତମାନ ୱେବସାଇଟ୍ରେ ଆଭେଲେବଲ୍ ଅଛି। ତ ଆପଣମାନେ କିପରି କେୱାଇସି କରିବେ, ତାହା ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଏକ୍ସ ହ୍ୟାଣ୍ଡେଲରେ ଯେଉଁ କୃଷି ବିଭାଗ ରହିଛି, ତାର ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ପ୍ରମାଣ ସହ ଦେଖାଇଦେବି। ଆସନ୍ତୁ ଦେଖିବା କ'ଣ ରହିଛି ଏକ୍ସ ହ୍ୟାଣ୍ଡେଲରେ। ଏ ହେଉଛି ସେଇ କୃଷି ବିଭାଗ ଓଡ଼ିଶାର ଏକ୍ସ ହ୍ୟାଣ୍ଡେଲ, ଯେଉଁଟାକି ମୁଁ ସ୍କ୍ରିନସଟ୍ ନେଇଛି, ଆପଣମାନଙ୍କୁ କ୍ଲିୟରଲି ଦେଖାଦେଲି। ଲେଖିପାରୁଥିବେ ଦେଖେ, ପିଏମ୍ କିଷାନ ସମନ୍ନିଧି ଯୋଜନାରେ ପଞ୍ଜୀକୃତ ଥିବା ଚାଷୀମାନେ କିସ୍ତି ପାଇବେ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ। ନିଜର ଇ କେୱାଇସି କରନ୍ତୁ। ନିମ୍ନ ପ୍ରଦତ୍ତ ତିନୋଟି ସହଜ ସରଳ ଉପାୟ। ଆପଣ ତିନି ପ୍ରକାର ଇ କେୱାଇସି କରିପାରିବେ, ଗୋଟେ ଓଟିପି ମାଧ୍ୟମରେ ଏବଂ ଗୋଟେ ବାୟୋମେଟ୍ରିକ୍ ଦେଇକି ଏବଂ ଆଉ ଗୋଟେ ଫେସ୍ ବାୟୋମେଟ୍ରିକ୍ରେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କିପରି ଆପଣଙ୍କ ନିଜ ମୋବାଇଲରେ ଇ କେୱାଇସି କରିବେ। ଆପଣ ପିଏମ୍ କିଷାନର ଇ କେୱାଇସି କରିବା ପାଇଁ ଚାହୁଁଥିଲେ ଯେକୌଣସି ଏକ ବ୍ରାଉଜର ନେଇଯାଆନ୍ତୁ। କ୍ରୋମ୍ ବ୍ରାଉଜର ବେଟର୍ ହେବ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦିଅନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ପ୍ରଥମ ଅପସନ୍ ଆପଣଙ୍କୁ ପଳେଇ ଆସିବ ପିଏମ୍ କିଷାନ, pmkisan.gov.inରେ ପ୍ରଥମେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ପିଏମ୍ କିଷାନର ୱେବସାଇଟ୍ ପଳେଇ ଆସିବ। ତ ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାର୍କ କରି ଦେଖେଇଦେବି, ବେଟର୍ ହେବ। ଯେଉଁ ଇ କେୱାଇସି ରହିଛି, ଏଇ ଇ କେୱାଇସିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ର ନମ୍ବର ଏଇଠି ଦେଇଦେବେ। ମୁଁ ମୋର ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଏମିତି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଯଦି ଆପଣଙ୍କର ଇ କେୱାଇସି ହେଇନଥିବ, ତାହେଲେ ଆପଣଙ୍କ ମୋବାଇଲରେ ଗୋଟେ ଓଟିପି ଯିବ। ସେ ଓଟିପି ସବମିଟ୍ କରି ଆପଣ ଇ କେୱାଇସି କରିପାରିବେ। ତ ଯେହେତୁ ଏଇ ଆଧାର କାର୍ଡ଼ଟି ଇ କେୱାଇସି ଅଲରେଡ଼ି ଆଗରୁ ହେଇସାରିଛି, ସେଥିପାଇଁ ଲେଖା ହେଉଛି, ଆପଣମାନେ ଦେଖିପାରୁଥିବେ, eKYC is already done। ତ ଏଇଭଳି ଭାବେ ଆପଣଙ୍କ ନିଜ ମୋବାଇଲରେ ପିଏମ୍ କିଷାନର ଇ କେୱାଇସି କରିପାରିବେ। ତ ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଜୟ ହିନ୍ଦ।